କିଏ ଖାଏ ପଣସ, କାହା ମୁଣ୍ଡରେ ଅଠା। ଏହି ଉକ୍ତି କହିବାର ମାନେ ଏହା କି ମାଲାମାଲ ହେଉଛି ସବୁଜ ବେପାରୀ ଆଉ ଜେଲ୍ ଖଟୁଛନ୍ତି ସବୁଜ ବେପାରୀର ସହଯୋଗୀ। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ। ଗତ ଶୁକ୍ରବାର ଦିନ ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଏବଂ କିଛି ଥାନା ଷ୍ଟାଫ୍ ମୋଟର ସାଇକେଲ ଯୋଗେ ପେଟ୍ରୋଲିଂ କରୁଥିବା ସମୟରେ 128 ଗ୍ରାମ ଛକଠାରେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଆଇଆଇସି ରଘୁନାଥ ମାଝୀ ଟ୍ରକ୍ର ପିଛା କରିବା ସହ ଟ୍ରକ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଉକ୍ତ ଟ୍ରକ୍ରେ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି। ସେହିପରି କାଲିମେଳା ଅଞ୍ଚଳରେ MPV 23 number ଗ୍ରାମରେ ଏଥିରେ ସାମିଲ ରହିଥିବା ଜଣେ ବ୍ୟକ୍ତି ଫେରାର ରହିଥିବା ସହ ଏହାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା।
ଗତକାଲି 7:30 ସମୟରେ ଆମର ISR ଓ ଆମର ପୋଲିସ ଷ୍ଟାଫ୍ କେତେ ଜଣ ମିଶିକି ସନ୍ଧ୍ୟା ପେଟ୍ରୋଲିଂ ଯାଇଥିଲେ ବାଇକ୍ରେ। ବାଇକ୍ରେ ଗଲା ସମୟରେ 128 ପାଖରେ ଗୋଟିଏ ଟ୍ରକ୍ଟି ସ୍ପିଡ଼ରେ ଓଭରଟେକ୍ କରୁଥିଲା। ତାକୁ ଡିଟେନ୍ କଲେ। ଡିଟେନ୍ କରିବା ଦ୍ୱାରା କିଛି ମାନେ ଆପତ୍ତିଜନକ ଗଞ୍ଜେଇ ପାଇଥିଲା ଆଉ ସେ ଗଞ୍ଜେଇକୁ ଜବତ କଲୁ। ଜବତ କରିବା ଦ୍ୱାରା ତା 1 କୁଇଣ୍ଟାଲ 20 କେଜି ହେଇଥିଲା ଆଉ ତାକୁ ଆମେ ସିଜ୍ କଲୁ ଏବଂ ଚାରୋଟି ଇଏ ଥିଲେ, 21 ପର୍ସନ୍ ଥିଲେ। ସେମାନେ ହେଲେ ଅମୃତ ବିଶ୍ୱାସ ଆଉ ଅମିୟ ଭଦ୍ରା ଆଉ ଶଶିଭୂଷଣ ଘୋଷ ଆଉ ମିଥୁନ ମଣ୍ଡଳ। ଆଉ ସେମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ, ପରିଚାଳନା କରୁଛୁ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।